ଅଥ ଦଶମୋऽଧ୍ୟାୟଃ। ଶ୍ରୀକୃଷ୍ଣଙ୍କର ଦ୍ଵାରକା ଗମନ। ଶୌନକ ପଚାରିଲେ, ଧାର୍ମିକ ଶିରୋମଣି ମହାରାଜ ଯୁଧିଷ୍ଠିରଙ୍କର ତ ଭୋଗ ପ୍ରତି ପୂର୍ଣ୍ଣ ବୈରାଗ୍ୟ ରହିଥିଲା। ସେ କିପରି ରାଜ୍ୟ ସଞ୍ଚାଳନରେ ପ୍ରବୃତ୍ତ ହେଲେ? ନିଜର ପୈତୃକ ସମ୍ପତ୍ତି ମାଡ଼ି ବସିଥିବା ଆତତାୟୀମାନଙ୍କୁ ନାଶ କରିଦେବା ପରେ ସେ ନିଜ ଭାଇମାନଙ୍କ ସହିତ ମିଶି କିପରି ଭାବରେ ରାଜ୍ୟ ଶାସନ କଲେ ଏବଂ କି କି କର୍ମ କଲେ? ଶ୍ରୀସୂତ କହିଲେ, ଭଗବାନ ଶ୍ରୀହରି ହେଉଛନ୍ତି ସକଳ ସୃଷ୍ଟିର ସମୃଦ୍ଧି ପ୍ରଦାୟକ। ତେଣୁ ପାରସ୍ପରିକ କଳହରୂପୀ ଅଗ୍ନିରେ ପୋଡ଼ି ବିଧ୍ୱଂସ ହୋଇଯାଉଥିବା କୁରୁ କୁଳକୁ ପୁଣି ଥରେ ଅଙ୍କୁରିତ କରିଦେଇ ଏବଂ ଯୁଧିଷ୍ଠିରଙ୍କୁ ରାଜସିଂହାସନରେ ବସାଇଦେଇ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଲେ। ଭୀଷ୍ମ ପିତାମହଙ୍କର ଓ ଶ୍ରୀକୃଷ୍ଣଙ୍କର ଉପଦେଶ ଶୁଣି ଯୁଧିଷ୍ଠିରଙ୍କର ଅନ୍ତଃକରଣରେ ବିଜ୍ଞାନ ଉଦୟ ହୋଇଗଲା। ତାଙ୍କର ଭ୍ରାନ୍ତି ତୁଟିଗଲା। ଭଗବାନ ଆଶ୍ରୟରେ ରହି ସେ ସମୁଦ୍ର ପର୍ଯ୍ୟନ୍ତ ବ୍ୟାପିଥିବା ସମଗ୍ର ପୃଥିବୀରେ ଇନ୍ଦ୍ରଙ୍କ ପରି ଶାସନ କଲେ। ଭୀମସେନ ଆଦି ତାଙ୍କର ଭାଇମାନେ ତାହାଙ୍କର ଆଜ୍ଞା ପୂର୍ଣ୍ଣରୂପେ ପାଳନ କରୁଥିଲେ। ତାଙ୍କ ରାଜ୍ୟରେ ଆବଶ୍ୟକତା ଅନୁସାରେ ଯଥେଷ୍ଟ ବର୍ଷା ହେଉଥିଲା। ଭୂମିରେ ଯଥେଷ୍ଟ ପରିମାଣରେ ଅବଶିଷ୍ଟ ବସ୍ତୁ ଉତ୍ପନ୍ନ ହେଉଥିଲା। ବଡ଼ ବଡ଼ ପହ୍ନା ଥିବା ଦୁଧିଆଳୀ ଗାଈମାନେ ଆନନ୍ଦ ସହିତ ଦୁଧ ଦେଉଥିଲେ। ନଦୀ, ସମୁଦ୍ର, ପର୍ବତ, ବନସ୍ପତି, ଲତା ଓ କୃଷିକ୍ଷେତ୍ରରେ ଔଷଧି, ଧାନ, ଗହମ ଆଦି ତୃଣମାନେ ପ୍ରଜାମାନଙ୍କୁ ଋତୁ ଅନୁସାରେ ଯଥେଷ୍ଟ ପରିମାଣରେ ଆବଶ୍ୟକୀୟ ଦ୍ରବ୍ୟ ପ୍ରଦାନ କରୁଥିଲେ। ଅଜାତଶତ୍ରୁ ମହାରାଜ ଯୁଧିଷ୍ଠିରଙ୍କ ରାଜ୍ୟରେ କୌଣସି ପ୍ରାଣୀଙ୍କୁ କେବେ ମଧ୍ୟ ଆଧି, ବ୍ୟାଧି, ଅବସ୍ଥା, ଦୈହିକ, ଭୌତିକ କିମ୍ବା ଆତ୍ମିକ କ୍ଳେଶ ହେଉନଥିଲା। ବନ୍ଧୁମାନଙ୍କର ଶୋକ ଦୂର କରିବା ନିମନ୍ତେ ଏବଂ ଭଉଣୀ ସୁଭଦ୍ରାଙ୍କର ଆନନ୍ଦ ବର୍ଦ୍ଧନ ନିମନ୍ତେ ଭଗବାନ ଶ୍ରୀକୃଷ୍ଣ କିଛି ମାସ ଧରି ହସ୍ତିନାପୁରରେ ରହିଗଲେ। ଶେଷରେ ସେ ଯେତେବେଳେ ଦ୍ୱାରିକା ଯିବା ପାଇଁ ରାଜା ଯୁଧିଷ୍ଠିରଙ୍କୁ ଅନୁମତି ମାଗିଲେ, ସେତେବେଳେ ପ୍ରଭୁଙ୍କର ବିଚ୍ଛେଦ ସହ୍ୟ କରିବାକୁ ଅସମର୍ଥ ହୋଇଯାଇ ମଧ୍ୟ ରାଜା ତାଙ୍କୁ ହୃଦୟରେ ଲଗାଇ ସ୍ୱାଗତାତିଥ୍ୟ ଦେଇଥିଲେ। ତାଙ୍କର ସମବୟସ୍କ ବନ୍ଧୁମାନେ ତାଙ୍କୁ ଆଲିଙ୍ଗନ କଲେ ଏବଂ କନିଷ୍ଠମାନେ ତାଙ୍କୁ ପ୍ରଣାମ କଲେ। ଭଗବାନ ରଥରେ ବସିଯିବା ସୁଭଦ୍ରା, ଦ୍ରୌପଦୀ, କୁନ୍ତୀ, ଉତ୍ତରା, ଗାନ୍ଧାରୀ, ଧୃତରାଷ୍ଟ୍ର, ଯୁଯୁତ୍ସୁ, କୃପାଚାର୍ଯ୍ୟ, ନକୁଳ, ସହଦେବ, ଭୀମସେନ, ଧୌମ୍ୟ ତଥା ସତ୍ୟବତୀ ଆଦି ନାରୀମାନେ ମଧ୍ୟ ମୂର୍ଚ୍ଛିତ ହେଲା ପରି ହୋଇଗଲେ। କେହି ବି ପ୍ରାଣୀ ଶ୍ରୀକୃଷ୍ଣଙ୍କ ବିରହ ସହିପାରିଲେ ନାହିଁ। ସତ୍ସଙ୍ଗ ଦ୍ୱାରା ଦୁଃସଙ୍ଗରୁ ନିବୃତ୍ତ ହୋଇଥିବା ବିଚାରଶୀଳ ପୁରୁଷ କେଉଁ ଭଗବାନଙ୍କ ମଧୁର ଯଶୋଗୁଣ ଥରେ ମାତ୍ର ଶ୍ରବଣ କରିଦେଲେ ତାହାକୁ ଆଉ ପରିତ୍ୟାଗ କରିପାରିବେ ନାହିଁ। ପ୍ରତ୍ୟକ୍ଷ ରୂପରେ ସେହି ଭଗବାନଙ୍କୁ ଦର୍ଶନ ତଥା ସ୍ପର୍ଶନ କରି, ତାଙ୍କ ସହିତ ଆଲୋଚନା କରି ତଥା ତାଙ୍କ ସହିତ ଏକତ୍ର ଶୟନ ଓ ଉପବେଶନ ଓ ଭୋଜନ କରି ଯେଉଁମାନଙ୍କ ହୃଦୟ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଇଥିଲା, ସେହି ପାଣ୍ଡବମାନେ ବା ତାଙ୍କର ବିଚ୍ଛେଦ କିପରି ସହିପାରନ୍ତେ? ସେମାନଙ୍କର ଚିତ୍ତ କୃଷ୍ଣମୟ ହୋଇଯାଇଥିଲା। ସେମାନେ ସମସ୍ତେ ନିମେଷ ନୟନରେ ଭଗବାନଙ୍କୁ ଚାହିଁ ରହିଥାନ୍ତି। ସ୍ନେହବନ୍ଧନରେ ବାନ୍ଧି ହୋଇଥିବାରୁ ସେମାନେ ସମସ୍ତେ ଆତୁର ଓ ବ୍ୟସ୍ତ ହୋଇ ଭଗବାନଙ୍କ ପଛରେ ପଛରେ ଚାଲୁଥାନ୍ତି। ଶ୍ରୀକୃଷ୍ଣ ନଅରରୁ ବାହାରିଥିବା ସମୟରେ ତାଙ୍କ ବନ୍ଧୁପତ୍ନୀମାନଙ୍କ ନୟନ ଉତ୍କଣ୍ଠାବଶତଃ ଅଶ୍ରୁ ଛଳଛଳ ହୋଇଗଲା। କିନ୍ତୁ ଯାତ୍ରାରମ୍ଭ ସମୟରେ ଅଶ୍ରୁ ଝରାଇବା ଅଶୁଭକର ହେବ ବୋଲି ଭୟ କରି ସେମାନେ ବଡ଼ କଷ୍ଟରେ ଅଶ୍ରୁକୁ ସମ୍ଭାଳି ରଖିଲେ। ଭଗବାନଙ୍କର ପ୍ରସ୍ଥାନ ସମୟରେ ମୃଦଙ୍ଗ, ଶଙ୍ଖ, ଭେରୀ, ତୂରୀ, ବୀଣା, ଢେଲା, ଶିଙ୍ଗ, ନାଗରା, ଘଣ୍ଟା, ଦୁନ୍ଦୁଭି ଆଦି ବାଦ୍ୟ ବାଜିବାକୁ ଲାଗିଲା। ଭଗବାନଙ୍କୁ ଦର୍ଶନ କରିବା ଆଶାରେ କୁରୁବଂଶର ନାରୀମାନେ ଅଟ୍ଟାଳିକା ଉପରେ ଚଢ଼ିଗଲେ ଏବଂ ପ୍ରେମ, ଲଜ୍ଜା ଓ ମୃଦୁହାସ୍ୟଯୁକ୍ତ ନୟନରେ ଭଗବାନଙ୍କୁ ଚାହିଁ ଚାହିଁ ତାଙ୍କ ଉପରେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ସେହି ସମୟରେ ଭଗବାନଙ୍କ ପ୍ରିୟ ସଖା କୁରୁତକେଶ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଶିର ଉପରେ ମୋତିର ଝାଲର ଲାଗିଥିବା ଛତ୍ର ଟେକି ଧରିଥିଲେ। ସେହି ଛତ୍ର ଦଣ୍ଡରତ୍ନରେ ନିର୍ମିତ ହୋଇଥିଲା। ଉଦ୍ଧବ ଓ ସାତ୍ୟକୀ ଶ୍ରୀକୃଷ୍ଣଙ୍କର ଦୁଇ ପାର୍ଶ୍ୱରେ ରହି ସୁନ୍ଦର ଚାମର ଝାଡ଼ିଲେ। ବାଟରେ ଚତୁର୍ଦ୍ଦିଗରୁ ଶ୍ରୀକୃଷ୍ଣଙ୍କ ଉପରେ ପୁଷ୍ପବୃଷ୍ଟି ହେଉଥାଏ। ଫଳରେ ସେହି ଦୃଶ୍ୟ ବଡ଼ ମନୋହର ହୋଇଥାଏ। ବିଭିନ୍ନ ସ୍ଥାନରେ ବ୍ରାହ୍ମଣମାନେ ଶ୍ରୀକୃଷ୍ଣଙ୍କୁ କରୁଥିବା ଆଶୀର୍ବାଦ ଶୁଭୁଥାଏ। ବିଭିନ୍ନ ସ୍ଥାନରେ ବ୍ରାହ୍ମଣମାନେ ଶ୍ରୀକୃଷ୍ଣଙ୍କୁ କରୁଥିବା ଆଶୀର୍ବାଣୀ ଶୁଭୁଥାଏ। ସେହି ଆଶୀର୍ବାଣୀ ବାସ୍ତବରେ ସଗୁଣ ଭଗବାନଙ୍କ ଅନୁରୂପ ହୋଇଥିଲା। କାରଣ ଭଗବାନଙ୍କଠାରୁ ସବୁ କିଛି ଚଳିବ, କିନ୍ତୁ ତାହା ନିର୍ଗୁଣ ଭଗବାନଙ୍କ ଅନୁରୂପ ହୋଇ ନଥିଲା। କାରଣ ତାଙ୍କଠାରେ କୌଣସି ପ୍ରକୃତିର ଗୁଣର ଅବକାଶ ନାହିଁ। ହସ୍ତିନାପୁରର କୁଳୀନା ରମଣୀମାନଙ୍କର ଚିତ୍ତ ତ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ଲାଗି ରହିଥିଲା। ସେମାନେ ନିଜ ନିଜ ମଧ୍ୟରେ ଯାହା କୁହାକୁହି ହେଉଥିଲେ, ତାହା ସମସ୍ତଙ୍କ ମନ ଓ କର୍ଣ୍ଣକୁ ଆକୃଷ୍ଟ କରିଦେଉଥିଲା। ସେମାନେ ନିଜ ନିଜ ମଧ୍ୟରେ କୁହାକୁହି ହେଉଥିଲେ, ସଖି! ଏ ହେଉଛନ୍ତି ସେହି ପରମ ପୁରୁଷ, ଯେ କି ପ୍ରଳୟ କାଳରେ ମଧ୍ୟ ନିଜର ଅଦ୍ୱିତୀୟ, ନିର୍ବିଶେଷ ଓ ନିର୍ଗୁଣ ସ୍ୱରୂପରେ ଅବସ୍ଥିତ ରହନ୍ତି। ସେତେବେଳେ ଏହି ସୃଷ୍ଟିର ମୂଳ ତ୍ରିଗୁଣ ମଧ୍ୟ ରହେ ନାହିଁ। ଜୀବମାନେ ଏହି ଜଗଦାତ୍ମା ଈଶ୍ୱରଙ୍କଠାରେ ଲୀନ ହୋଇଯାଆନ୍ତି। ମହତ୍ତତ୍ତ୍ୱାଦି ସମସ୍ତ ଶକ୍ତି ସେମାନଙ୍କର କାରଣ ଅବ୍ୟକ୍ତରେ ଶୟନ କରନ୍ତି। ଏ ହିଁ ନିଜର କାଳରୂପା ଶକ୍ତିକୁ ପ୍ରେରିତ କରି ନିଜର ହିଁ ଅଂଶଭୂତ ଜୀବମାନଙ୍କୁ ଏବଂ ସେମାନଙ୍କୁ ମୋହିତ କରୁଥିବା ମାୟାକୁ ପ୍ରକଟ କରନ୍ତି ତଥା ଯାହାର କୌଣସି ନାମ ରୂପ ନାହିଁ, ତାକୁ ନାମ ରୂପ ଦେଇ ସୃଷ୍ଟି ନିର୍ମାଣ କରୁଥିବା ପ୍ରକୃତିକୁ ସ୍ୱୟଂ ଅନୁସରଣ କରନ୍ତି ଏବଂ ନିଜ ସଂକଳ୍ପ ଦ୍ୱାରା ଜାଗତିକ ବ୍ୟବହାର ନିମନ୍ତେ ବିଭିନ୍ନ ଶାସ୍ତ୍ର ରଚନା କରନ୍ତି। ହେ ସଖି! ଏ ହେଉଛନ୍ତି ସେହି ପରବ୍ରହ୍ମ ପରମାତ୍ମା, ଯାହାଙ୍କର ସାକ୍ଷାତ୍କାର ପାଇବା ନିମନ୍ତେ ଯୋଗୀଜନ ସକଳ ଇନ୍ଦ୍ରିୟକୁ ବଶ କରି ପ୍ରାଣାୟାମମାନଙ୍କ ଦ୍ୱାରା ପ୍ରାଣକୁ ସଂଯତ କରି ସାଧନା କରନ୍ତି। କିନ୍ତୁ ସାଧକର ଶୁଦ୍ଧ ଅନ୍ତଃକରଣରେ ପ୍ରଗାଢ଼ ଭକ୍ତି ଜାଗ୍ରତ ହେଲେ ହିଁ ତଥା ଅନ୍ତଃକରଣ ସତ୍ତ୍ୱମୟ ହେଲେ ହିଁ ଏହାଙ୍କ କୃପାରୁ ଏହାଙ୍କ ସାକ୍ଷାତ୍କାର ମିଳେ। ହେ ସଖି! ବ୍ୟାସାଦି ଋଷିମାନେ ଏହି ପୁରାଣ ପୁରୁଷ ପୁରୁଷୋତ୍ତମଙ୍କ ଲୀଳାକଥା ହିଁ ବେଦ ତଥା ଅନ୍ୟାନ୍ୟ ଗୋପନୀୟ ଶାସ୍ତ୍ରମାନଙ୍କରେ ଗାନ କରନ୍ତି। ଏ ହେଉଛନ୍ତି ସେହି ଅଦ୍ୱିତୀୟ ଈଶ୍ୱର, ଯିଏ କି ଲୀଳାଛଳରେ ହିଁ ଜଗତର ସୃଷ୍ଟି, ପାଳନ ଓ ସଂହାର କରନ୍ତି, କିନ୍ତୁ ସବୁ କରି ମଧ୍ୟ ଏ କୌଣସିଥିରେ ଆସକ୍ତ ନୁହନ୍ତି।
ଯେତେବେଳେ ତାମସ ବୁଦ୍ଧିର ରାଜାମାନେ ଅଧର୍ମମାର୍ଗରେ ଜୀବନ ଯାପନ କରନ୍ତି, ସେତେବେଳେ ଏହି ଶ୍ରୀକୃଷ୍ଣ ହିଁ ସତ୍ତ୍ୱଗୁଣ ଗ୍ରହଣ କରି ଐଶ୍ୱର୍ଯ୍ୟ, ସତ୍ୟ, ଋତ, ଦୟା ଓ ଯଶ ପ୍ରକଟନ ପୂର୍ବକ ଭଗବତ୍ ମଙ୍ଗଳ ନିମନ୍ତେ ଯୁଗେ ଯୁଗେ ଅବତାର ଧାରଣ କରନ୍ତି। ଆହା! ଯଦୁବଂଶ ହେଉଛି ସତରେ ଧନ୍ୟ। ଲକ୍ଷ୍ମୀପତି ପୁରୁଷୋତ୍ତମ ଶ୍ରୀକୃଷ୍ଣ ସେହି ବଂଶରେ ଜନ୍ମଗ୍ରହଣ କରି ତାହାକୁ ସମ୍ମାନିତ କରୁଛନ୍ତି। ପବିତ୍ର ମଧୁବନ ବ୍ରଜମଣ୍ଡଳ ମଧ୍ୟ ଅତ୍ୟନ୍ତ ଧନ୍ୟ। କାରଣ ଏହି ଶ୍ରୀକୃଷ୍ଣ ଆପଣା ଶୈଶବ ଓ କୈଶୋର ଅବସ୍ଥାରେ ନାଚି ଖେଳି ତାହାକୁ ସୁଶୋଭିତ କରିଦେଇଛନ୍ତି। ବଡ଼ ଆନନ୍ଦର କଥା ଯେ, ଶୋକସ୍ଥଳୀ ଦ୍ୱାରିକା ସ୍ୱର୍ଗର ଯଶକୁ ମଧ୍ୟ ପରାସ୍ତ କରିଦେଇ ପୃଥିବୀର ପବିତ୍ର ଯଶ ବଢ଼ାଇ ଦେଇଛି। ସେହିପରି ବା ନ କରନ୍ତା କିପରି? ସେଠାକାର ପ୍ରଜାମାନେ ପରା ତାଙ୍କର ସ୍ୱାମୀ ଶ୍ରୀକୃଷ୍ଣଙ୍କର ଅନୁରାଗପୂର୍ଣ୍ଣ ସ୍ମିତାବଲୋକକୁ ପ୍ରତ୍ୟହ ଦର୍ଶନ କରି ଆନନ୍ଦ ପାଉଛନ୍ତି। ସଖି! ଯେଉଁ ସ୍ତ୍ରୀମାନେ ପାଣିଗ୍ରହଣ କରିଛନ୍ତି, ସେମାନେ ପୂର୍ବଜନ୍ମରେ ନିଶ୍ଚୟ ବ୍ରତ, ସ୍ନାନ, ହୋମ ଆଦି ଦ୍ୱାରା ପରମାତ୍ମାଙ୍କ ଆରାଧନା କରିଥିବେ। କାରଣ ଯେଉଁ ସୁଧାକୁ ସ୍ମରଣ କରିବା ମାତ୍ରେ ବ୍ରଜ। ତା'ପରେ ମା'ମାନଙ୍କର ଆଜ୍ଞା ନେଇ ସେ ସମସ୍ତ ଭୋଗ୍ୟ ସାମଗ୍ରୀରେ ପରିପୂର୍ଣ୍ଣ ନିଜର ସର୍ବଶ୍ରେଷ୍ଠ ଭବନକୁ ଗଲେ। ସେଠାରେ ତାଙ୍କର 16,000 ପତ୍ନୀଙ୍କର ପୃଥକ୍ ପୃଥକ୍ ନିବାସ ଥିଲା। ବହୁଦିନ ବାହାରେ ରହିବା ପରେ ଘରକୁ ଫେରିଥିବା ନିଜର ପ୍ରାଣନାଥଙ୍କୁ ଦେଖି ରାଣୀମାନେ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ସେମାନେ ତ ତାଙ୍କୁ ଅନ୍ତରରେ ଧ୍ୟାନ କରୁଥିଲେ, କିନ୍ତୁ ପ୍ରାଣନାଥଙ୍କୁ ନିକଟରେ ପାଇ ସେମାନେ ଧ୍ୟାନ ଛାଡ଼ି ଉଠି ଠିଆ ହୋଇପଡ଼ିଲେ। ସେମାନେ ଯେ କେବଳ ଆସନ ଛାଡ଼ି ଠିଆ ହୋଇଗଲେ ତାହା ନୁହେଁ, ପତି ପ୍ରବାସରେ ରହୁଥିବାରୁ ସେମାନେ ଯେଉଁ ନିୟମସବୁ ପାଳନ କରୁଥିଲେ, ବର୍ତ୍ତମାନ ପତି ଫେରିବାରୁ ତାହା ମଧ୍ୟ ଛାଡ଼ିଦେଲେ। ସେମାନଙ୍କ ମୁଖ ଓ ନେତ୍ରରେ ଲଜ୍ଜାର ଛଟା ଖେଳିଗଲା। ଭଗବାନଙ୍କ ପ୍ରତି ସେମାନଙ୍କର ଅବର୍ଣ୍ଣନୀୟ ପ୍ରେମ ଉଛୁଳି ପଡ଼ିଲା। ସେମାନେ ପ୍ରଥମେ ମନେ ମନେ, ତା'ପରେ ନେତ୍ରଦ୍ୱାରା ଏବଂ ତା'ପରେ ପୁତ୍ରଙ୍କୁ କୋଳାଗ୍ରତ କରାଇବା ଛଳରେ ତାଙ୍କୁ ଆଲିଙ୍ଗନ କଲେ। ହେ ସୈନିକ! ସେତେବେଳେ ସେମାନଙ୍କର ନୟନରୁ ଯେଉଁ ପ୍ରେମାଶ୍ରୁ ଉଛୁଳି ଆସୁଥିଲା, ସେମାନେ ଲଜ୍ଜାବଶତଃ ତାହାକୁ ରୋକି ରଖିବା ଚେଷ୍ଟା କଲେ। ତଥାପି ପ୍ରଗାଢ଼ ପ୍ରେମର ଆଧିକ୍ୟ ଅଶ୍ରୁ ଦ୍ୱାରା ପ୍ରବାହିତ ହୋଇଗଲା। ସେମାନଙ୍କର ଭାବ ସତରେ ବର୍ଣ୍ଣନାର ଅତୀତ। ଭଗବାନ ଶ୍ରୀକୃଷ୍ଣ ଏକାନ୍ତରେ ସର୍ବଦା ସେମାନଙ୍କ ନିକଟରେ ରହୁଥିଲେ ସତ, ତଥାପି ତାଙ୍କ ଚରଣ କମଳ ସେମାନଙ୍କୁ ପ୍ରତ୍ୟହ ପଦ ପାଦରେ ନୂତନ ଜଣାପଡ଼ୁଥିଲା। ଲକ୍ଷ୍ମୀ ତ ସ୍ୱଭାବତଃ ଚଞ୍ଚଳା, କିନ୍ତୁ ତାଙ୍କ ପରି ଚଞ୍ଚଳା କେଉଁଠି ଭଗବାନଙ୍କୁ କ୍ଷଣକ ପାଇଁ ମଧ୍ୟ ଛାଡ଼ିପାରୁ ନ ଥିଲା। ସେ ପରିପ୍ରେକ୍ଷୀରେ ଭଗବାନଙ୍କ ସାନ୍ନିଧ୍ୟରେ କେଉଁ ସ୍ତ୍ରୀକୁ ଭଲା ପୂର୍ଣ୍ଣ ତୃପ୍ତି ମିଳିପାରନ୍ତା? ବାୟୁ ଯେପରି ପାଉଁଶକୁ ବାଉଁଶ ଦେହରେ ଘୋଷାରି ଦାବାନଳର ସୃଷ୍ଟି କରେ ଓ ସେଥିରେ ସମଗ୍ର ବାଉଁଶ ବନକୁ ଜଳାଇଦିଏ, ଭଗବାନ ସେହିପରି ପୃଥିବୀର ଭାବସ୍ୱରୂପ ହୋଇଥିବା ଶକ୍ତିଶାଳୀ ରାଜାମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରାଇ ନିଜେ କୌଣସି ଅସ୍ତ୍ର ନ ଧରୁଣୁ ସେମାନଙ୍କୁ ପାରସ୍ପରିକ ଯୁଦ୍ଧରେ ମତାଇ ବହୁ ଅକ୍ଷୌହିଣୀ ସୈନ୍ୟ ସହିତ ବିନାଶ କରିଦେଲେ ଏବଂ ଶେଷରେ ନିଜେ ସେଥିରୁ ନିବୃତ୍ତ ହୋଇଗଲେ। ସାକ୍ଷାତ ପରମେଶ୍ୱର ହିଁ ଲୀଳାଛଳରେ ଏହି ମର୍ତ୍ତ୍ୟଲୋକରେ ଜନ୍ମ ହୋଇଥିଲେ ଏବଂ ସହସ୍ର ରମଣୀ ରତ୍ନଙ୍କ ସହିତ ରହି ସେ ସାଧାରଣ ମନୁଷ୍ୟଙ୍କ ପରି ଲୀଳା କରୁଥିଲେ। ଯେଉଁ ସୁନ୍ଦରୀ କାମିନୀମାନଙ୍କର ନିର୍ମଳ ଓ ମଧୁର ହାସ୍ୟ ସେମାନଙ୍କର ହୃଦୟରେ ଉନ୍ମତ୍ତ ଭାବକୁ ସୂଚିତ କରୁଥିଲା ଏବଂ ଯାହାଙ୍କର ଲଜ୍ଜାଶକ୍ତି ଚାହାଣୀରେ ବିହ୍ୱଳ ହୋଇଯାଇ ବିଶ୍ୱବିଜୟୀ କାମଦେବ ମଧ୍ୟ ନିଜର ଧନୁ ପରିତ୍ୟାଗ କରିଦେଲେ, ସେହି କାମିନୀମାନେ ବି ନିଜ ନିଜର କାମନା ବିଳାସରେ ଯେଉଁ ଶ୍ରୀକୃଷ୍ଣଙ୍କ ମନକୁ ତିଳେମାତ୍ର ଚହଲାଇ ପାରିନଥିଲେ, ସେହିଭଳି ଆସକ୍ତ ଭଗବାନଙ୍କୁ ସାଂସାରିକ ଲୋକେ ନିଜ ଅନୁରୂପ କର୍ମରତ ଦେଖି ଆସକ୍ତ ମନୁଷ୍ୟ ବୋଲି ଯାହା ଭାବନ୍ତି, ତାହା ସେମାନଙ୍କର ମୂର୍ଖତା ମାତ୍ର। ବାସ୍ତବରେ ଏହାହିଁ ତ ଭଗବାନଙ୍କର ଭଗବତ୍ତା। ଭଗବାନଙ୍କର କଥା କ'ଣ କହିବା? ଯେଉଁମାନେ ଭଗବାନଙ୍କୁ ଶରଣରେ ଗ୍ରହଣ କରନ୍ତି, ସେମାନେ ମଧ୍ୟ ପ୍ରକୃତିର ଗୁଣମାନଙ୍କରେ ଲିପ୍ତ ହୁଅନ୍ତି ନାହିଁ। ସାଧାରଣ ଲୋକେ ଯେପରି ଈଶ୍ୱରଙ୍କୁ ନିଜର ବୁଦ୍ଧି ଅନୁସାରେ ବିଭିନ୍ନ ରୂପରେ ରୂପାୟିତ କରିଥାନ୍ତି, ସେହି ମୂଢ଼ ନାରୀମାନେ, ଶ୍ରୀକୃଷ୍ଣଙ୍କର ରାଣୀମାନେ ସେହିପରି ଶ୍ରୀକୃଷ୍ଣଙ୍କୁ ନିଜର ଏକାନ୍ତ ସେବୀ ଅର୍ଥାତ୍ ସ୍ତ୍ରୀପରାୟଣ ବୋଲି ଭାବୁଥିଲେ, କାରଣ ନିଜ ସ୍ୱାମୀଙ୍କର ଐଶ୍ୱର୍ଯ୍ୟ ଯେ କେତେ, ସେମାନେ ତାହା ଜାଣି ନଥିଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷାରଣ୍ୟାଖ୍ୟାନେ କୃଷ୍ଣଦ୍ୱାରିକାପ୍ରବେଶୋ ନାମୈକାଦଶୋऽଧ୍ୟାୟଃ।